ଛୋଟ ଛୋଟ ବୈଜ୍ଞାନିକମାନଙ୍କୁ ଦେଖିକିରି ମୋ ମନ ବହୁତ ଖୁସ୍ ଯେ ଆମ ରାଜ୍ୟରେ ବହୁତ ବୈଜ୍ଞାନିକ ଅଛନ୍ତି। ସେମାନଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଜଣେ ଗୋଟେ କାର୍ ତିଆରି କରିଛି, ସେ ସେନ୍ସର ଲଗେଇଛି। ଯଦି ଏଇଭଳିଆ କାର୍ ତିଆରି ହେଇଯାଏ, ଆଉ ଆକ୍ସିଡେଣ୍ଟ ତ ଜମା ହେବନି, କାରଣ ଆଗରେ କ'ଣ ହେଉଛି କ'ଣ ନାହିଁ ସେ ଜାଣିପାରିବେ। ଗୋଟେ ଟ୍ରେନ୍ ଜଣେ ପ୍ରିପେୟାର କରିଛନ୍ତି, ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ହେବନି। କେମିତି ଆଇଡ଼ିଆ ସେମାନେ ଲଗେଇଛନ୍ତି, ମାନିବାକୁ ପଡ଼ିବ ତାଙ୍କ ବ୍ରେନ୍କୁ। ତେଣୁ ଆଜି ଏ ଯେଉଁ ବିଜ୍ଞାନ ମେଳା ଆଉ ଉଦ୍ଘାଟନ କରିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ଷ୍ଟୁଡେଣ୍ଟ ସାରା ଓଡ଼ିଶାରୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ନ୍ତୁ। ସାଇନ୍ସ ଯେତେ ଆଗକୁ ବଢ଼ିବ, ଓଡ଼ିଶା ବଢ଼ିବ, ଆଉ ଓଡ଼ିଶା ବଢ଼ିଲେ ଭାରତବର୍ଷ ବଢ଼ିବ। ଆମେ ସାଇନ୍ସକୁ ଆଗକୁ ନେବାକୁ ଚାହୁଁଛୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଟିକେ ଶୋଇଯାଇଥିଲା, ଏବେ ଆମେ ତାକୁ ପୁଣି ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଅନେକ ଜାଗାରେ ପ୍ରତ୍ୟେକ ଆମେ ଡିସିସନ୍ ନେଇଛୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାଇନ୍ସ ସେଣ୍ଟର କରିବୁ। ଅନେକ ଜାଗାରେ ପ୍ଲାନେଟୋରିୟମ୍ କାମ ଚାଲିଛି, ଆହୁରି ଅନେକ ପ୍ଲାନେଟୋରିୟମ୍ ହେବ। ସାଇନ୍ସ ସିଟି ଗୋଟେ ଆମେ ତିଆରି କରିବୁ ଓଡ଼ିଶାରେ।
ସାର୍, ଆପଣ କହିଥିଲେ ଯେ ପ୍ଲାନେଟୋରିୟମ ତିଆରି ହେବ।
ହଁ।
ଆଉ ଆପଣ ସାଇନ୍ସ ପାର୍କ କଥା କହିଲେ, କିନ୍ତୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଟିକେ ଭିତ୍ତି
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ପଠାଣି ସାମନ୍ତଙ୍କର କାଲି ଜନ୍ମଦିନ ଥିଲା। କାଲି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରି ଯାଇଛନ୍ତି, ପଠାଣି ସାମନ୍ତଙ୍କ ଗାଁରେ ପ୍ଲାନେଟୋରିୟମ୍ ହେବ, ସାଇନ୍ସ ପାର୍କ ହେବ ଏବଂ ସେଠି ଆଉ ଗୋଟେ ଦୁଇଟା ଡିପାର୍ଟମେଣ୍ଟ ମଧ୍ୟ ସାଇନ୍ସର ଆମେ କରିବାକୁ ଚାହୁଁଛୁ। ତାଙ୍କର ନାଁର ପ୍ରକୃତ ପ୍ରତିଫଳନ ଏ ସରକାର କରିବାକୁ ଚାହୁଁଛି।
ଭୁବନେଶ୍ୱରରେ ଯୋଉଟା ଅଛି, ସେଇଟା ଭାଙ୍ଗି ରୁଜି ଗଲାଣି ଏତେ।
ସେଇଟା ରିନୋଭେସନ୍ ହେବ। ରିନୋଭେସନ୍ ପାଇଁ ଆମର ପ୍ରପୋଜାଲ୍ ଯାଇଛି, ଏ ଭିତରେ ହେଇଯିବ। ସବୁ ପ୍ରୋଜେକ୍ଟ ଉପରେ ବିଚାର କରାଯାଉଛି। ସାଇନ୍ସକୁ କେମିତି ଆହୁରି ଆଗକୁ ନେବା, ସାଇନ୍ସ ପ୍ରତି କେମିତି ପିଲାମାନେ ଆକୃଷ୍ଟ ରହିବେ, ସେଟା ପାଇଁ ସରକାର ବିଚାର କରୁଛନ୍ତି।
ମୋ ନାଁ ସ୍ମୃତିମେଧା ପାଣିଗ୍ରାହୀ, ଇଣ୍ଟିଗ୍ରେଟ୍ MSc applied physics, Bhubaneswar OUTRରୁ। ଆଉ ମୁଁ ଏଠି ମୋ ପ୍ରୋଜେକ୍ଟଟା କରୁଛି, ଯେଉଁଟାକି IoT based patient medication reminder system, ଯେଉଁଥିରେ କି ଏଠି ମୁଁ ସ୍ମାର୍ଟ କେୟାର ହସ୍ପିଟାଲକୁ ମୁଁ ମୋର ପ୍ରୋଜେକ୍ଟ କରୁଛି, ଯେଉଁଟାକି ମୋର ଚାରିଟା ଯାକ ମେନ୍ ମୋଟୋ କି ମୁଁ ଏଠି auto medication reminder system, low energy alert, emergency alert system ଆଉ କ୍ୱିକ୍ ଆମ୍ବୁଲାନ୍ସ ସର୍ଭିସକୁ କରୁଛୁ। ଆମେ ଜାଣିଛେ କି ଯେଉଁ ଟାଇମ୍ରେ ନର୍ସଟା ଏକ୍ସଚେଞ୍ଜ ହୁଅନ୍ତି, ସେ ଟାଇମ୍ରେ within short period of time ତ ସେଟା ସେମାନେ କମ୍ୟୁନିକେସନରେ ମିଷ୍ଟେକ୍ ହୁଏ। ତ ସେଇ ଟାଇମ୍ରେ ମୁଁ ଗୋଟେ ଏଇଟା ବାହାର କରିଛି କି ଯଦି ଆମେ ଏଠି କନେକ୍ସନ୍ କଲେ କି ଟାଇମିଂଟା ଦେଲେ, ଯେଉଁ ଟାଇମ୍ରେ ସେ ଡକ୍ଟର ପାଖକୁ ଆସିବ, ସେ ଟାଇମ୍ରେ ସେ ଅଲରେଡ଼ି ଫିକ୍ସ କରାହେବ କି ହଁ, ଏଇ ପେସେଣ୍ଟକୁ ଏଇ ମେଡ଼ିସିନ ଦରକାର ବୋଲିକି। ତ ସେଇ ହିସାବରେ ତାର ମେଡ଼ିକେସନ୍ ଟାଇମ୍ ଆଉ ଯଦି ଆମର ରିଏଲ୍ କ୍ଲକ୍ ଟାଇମ୍ରେ ଯଦି ସେଟା ମ୍ୟାଚ୍ ହେଲା, ଦେନ୍ ସେଟା ଏଠି ପଳେଇବ ତା ଇନଫର୍ମେସନ୍ ସେଇ ଟାଇମ୍ରେ କି ହଁ, ଏଇ ଟାଇମ୍ରେ ଏଇ ପେସେଣ୍ଟକୁ ସ୍ପେସିଫିକଲି ଏଇ ବେଡ଼୍ରେ ଏଇ ପେସେଣ୍ଟକୁ ଦରକାର ବୋଲିକି। ତ ସେଇ ଟାଇମ୍ରେ ସେ ତାକୁ ତା ପାଖକୁ ଯାଇକି ତାକୁ ସେଟା କ୍ୟୁର୍ କରିକି ତାର ମେଡ଼ିସିନଟା ଦେବ। ତାପରେ ଆମର ଏଇଟା ସବୁ ହେଲା ଅର୍ଡିନୋର ୟୁଜ୍ କରିକି, ଯେଉଁଟାକି ଆମେ ସବୁ ପ୍ରୋଗ୍ରାମିଂ କରିକି ଅର୍ଡିନୋର ୟୁଜ୍ କଲେ। ତାପରେ ଆମର ତିନିଟା ପଏଣ୍ଟ ଅଛି, ଯେଉଁଟାକି low energy alert, emergency alert system ଆଉ କ୍ୱିକ୍ ଆମ୍ବୁଲାନ୍ସ ସର୍ଭିସ୍। ସେଟା ଆମେ ଆଇଓଟିରେ କରିବା, ଯେଉଁଟାକି ଇଣ୍ଟରନେଟ୍ ଅଫ୍ ଥିଙ୍ଗସରେ ୟୁଜ୍ କରି କରିବା, ଯେଉଁଟାକି କ୍ଲାଉଡ୍ ସିଷ୍ଟମ୍ ୟୁଜ୍ କରୁଛି, ତାକୁ ଆମେ ସର୍ଭର ରାଉଟରରେ ନେଇକି ଆମେ ୟୁଜ୍ କରୁଛୁ, ଯେଉଁଟା ଖାଲି ୱାନ୍ ଟଚ୍ ୱିଥାଉଟ୍ ଏନି wire, without any nothing is required, only server ଦରକାର, ଯେଉଁଟାକି ଆମେ ସବୁ ଫ୍ରିକ୍ୱେନ୍ସିରେ ହିଁ କରିପାରିବା। ତ ସେଟା ଯଦି ଆମକୁ ଲୋ ଯଦି ଅକ୍ସିଜେନ୍ ଆଲର୍ଟ ହେଉଛି, ତ ସେଥିରେ ଆମେ ଯଦି ସେ ଅକ୍ସିଜେନ୍ ଲେଭେଲଟା 15%ରୁ ତଳକୁ ଆଉଛି, ଦେନ୍ ସେଟା ଡାଇରେକ୍ଟଲି ପଳେଇବ କି ହଁ, ଏଠି କମ୍, ତାର 15% କମୁଛି ବୋଲି। ତ ତାପରେ ଆମେ ସେଠି ମାନେ ଅନ୍ କରିଦେଲେ, ଏଠି ୟେଲୋ ଲାଇଟ୍ ଅନ୍ ହେଇଗଲା। ତାପରେ ସେଟା ତାକୁ ସେଠି ଫିଲ୍ଅପ୍ କରିସାରିଲା ପରେ, ତାପରେ ଆମେ ଯଦି ଇନ୍ କେସ୍ ଯଦି ତାର କିଛି ଇମର୍ଜେନ୍ସି ହେଉଛି, ତ ତାପରେ ଆମେ ସେଠି କହିବା କି ହଁ, ଏଠି ଇମର୍ଜେନ୍ସି ଅଛି। ତ ସେଠୁ ପେସେଣ୍ଟଟା ଇନଫର୍ମେସନ୍ ପାସ୍ କଲା ଟାଇମ୍ ଟାଇମିଂ ହେଇଯିବ। ତ ସେଥିପାଇଁ ଗୋଟେ ଡିସପ୍ଲେ ଟଚ୍ରେ ଆମେ ଜାଣିପାରିବା କି ତା ଏଇ ସ୍ପେସିଫିକ୍ ଏଇ ବେଡ଼୍ରେ ଦରକାର ବୋଲିକି, ଇମର୍ଜେନ୍ସି ଅଛି। ତ ସେଟା ଡକ୍ଟର ପାଖରେ ବି ସେଟା ଥିବ। ଇନ୍ କେସ୍ ଡକ୍ଟର ଦରକାର ପଡ଼ିଲା, ତ ଡକ୍ଟର ପାଖକୁ ଯିବ, ତ ଡକ୍ଟର ସେ ଆରାମସେ ତାକୁ କ୍ୟୁର୍ କରିପାରିବ ସେଟାକୁ। ତାପରେ ହେଲା ଯଦି କିଛି ବି ଯଦି ଇମର୍ଜେନ୍ସି ହେଲା କି ତାକୁ ଅଲଗା ହସ୍ପିଟାଲ ସିଫ୍ଟ କରାହେଉଛି, ତ ଦରକାର ଅଲଗା ହସ୍ପିଟାଲର, ଦେନ୍ ତାର ବି ସୁବିଧା ଅଛି କି ଆମେ ବହୁତ ସାରା ହସ୍ପିଟାଲ କରିପାରିବା। ତାର ଯେଉଁଟା ରିକ୍ୱାରମେଣ୍ଟ ସେଇଥିରେ ଆମେ କରିପାରିବା କି ଏଇ ହସ୍ପିଟାଲରେ ଏଇଟା ରିକ୍ୱାରମେଣ୍ଟ ଅଛି, ତ ଏଥିରେ ଯଦି ଅଛି ଦେନ୍ ସେଇଟାର କରିପାରିବା କି ଆମ୍ବୁଲାନ୍ସକୁ ପାଖରେ ଥିବ ସେଟା। ତ ତାପରେ ସେ ପେସେଣ୍ଟଟା ସେଠିକୁ ସିଫ୍ଟ ହେବ, ଓନ୍ଲି ୱାନ୍ ଟଚ୍, ଲୋ ବଜେଟରେ ହେଇପାରିବ ଏଇଟା।
କ'ଣ ବେନିଫିଟ୍ ହେବ ହସ୍ପିଟାଲରେ ପେସେଣ୍ଟ?
ବହୁତ ବେଶୀ ବେନିଫିସିଆଲ୍ ହେବ। କ'ଣ ପାଇଁକିନା ବହୁତ ଜାଗାରେ ମାନେ ମେଡ଼ିକେସନ୍ ଟାଇମ୍ରେ ଓଭରଡୋଜ୍ ହେଇଯାଉଛି ୟା ଫିର୍ ସେମାନଙ୍କୁ ମେଡ଼ିକେସନ୍ ମିଳୁନି, ମାନେ ମିସ୍କମ୍ୟୁନିକେସନ୍ ପାଇଁ ମାନେ ଓଭରଡୋଜ୍ ହେଇଗଲା, ତାର ଫିର୍ ଦେହ ଖରାପ, ଯଦି ମେଡ଼ିକେସନ୍ ନ ବି ହେଲା ତାର ବି ଦେହ ଖରାପ। ଇନ୍ କେସ୍ କାହାର ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ଜଣାପଡ଼ୁନି, ତାପରେ କାହାର ଫିର୍ ଇମର୍ଜେନ୍ସି ହେଇଗଲା ପରେ ଯଦି ସେଠି ପାଖରେ କେହି ନାହାନ୍ତି, ଜଣାପଡ଼ୁନି କିଛି ବି, ତ ସେଇ କେସ୍ରେ ଏଇ ଯଦି ହେଲା ଦେନ୍ ମାନେ ପର୍ ଡେ 17ଟା ପେସେଣ୍ଟ ଏମିତି ଫେସ୍ କରୁଛନ୍ତି। ତ ଯଦି ଏଇଟା ହେଇଗଲା ଦେନ୍ 17% ମାନେ ବହୁତ ସାରା ମଣିଷମାନଙ୍କର ମାନେ ଜୀବନଟା ବଞ୍ଚିଯିବ। Thank you.
Hello, good evening everyone. Myself, good afternoon everyone. Myself Abhishek Tripathi and here is my teammate Debasis Mahapatra. Here is my project that surveillance car. Surveillance car ଏଟା ଗୋଟେ ଏପରି ଗୋଟେ ଜିନିଷ ଯାହା ଜାଗାରେ ମଣିଷ ଯେଉଁ ଜାଗାକୁ ପହଞ୍ଚି ପାରୁନାହିଁ, ସେଇ ଜାଗାରେ ଆମେ ସର୍ଭିଲାନ୍ସ କାର୍ ନେଇକି ସେ ଜାଗାର ଡାଟା କି ସେଇ ଜାଗାରେ ଯଦି କିଛି ଅସୁବିଧା ହେଇଛି, ସେ ସବୁ ଜିନିଷରେ ଆମେ ଡିଟେକ୍ଟ କରିପାରିବା। ଏଇଠି ଆମେ ମଲ୍ଟିପୁଲ୍ ସେନ୍ସର ୟୁଜ୍ କରୁଛେ ଡାଟାକୁ ଫେଚ୍ କରିବା ପାଇଁ। ଯେଉଁ ମଲ୍ଟିପୁଲ୍ ସେନ୍ସରରେ ଆମକୁ ଆସୁଛି ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ସେନ୍ସର। ସେ ଜାଗାରେ ଟେମ୍ପରେଚର କେତିକି ଅଛି ଆଉ ହ୍ୟୁମିଡ଼ିଟି କେତେ ଅଛି, ଆମେ ସେଇଟାକୁ ସେନ୍ସ କରିପାରିବା। ମୋସନ୍ ଡିଟେକ୍ସନ୍ ସେନ୍ସର, ମନେକର ସେଇ ଜାଗାରେ କିଛି ଗୋଟେ ଆନିମଲ୍ସ କି ଇଏ ଯଦି ମୋସନ୍ରେ ଅଛି, କିଛି ଗୋଟେ ମାନେ ରହିଯାଇଛନ୍ତି, ସେମାନଙ୍କୁ ସେ ମୋସନ୍ ସେନ୍ସର ଡିଟେକ୍ଟ କରିଦେବ। ଯଦି ସେ ଜାଗାରେ କିଛି ଭାଇବ୍ରେସନ୍ ହେଉଛି, ତାହେଲେ ଭାଇବ୍ରେସନ୍ ସେନ୍ସର ବି ୟୁଜ୍ ହେଇଛି। କାର୍ ଯଦି ଭାଇବ୍ରେଟ୍ ହେବ, ତାହେଲେ ଆମକୁ ସେଇଟା ଡିଟେକ୍ଟ କରିକି ଆମର ଫେଚ୍ ଇଏରେ ଦେଖାଇବ ୟୁଜର ଇଣ୍ଟରଫେସ୍ରେ। ଦେନ୍ MQ2 sensor। MQ2 ସେନ୍ସରରେ ସେଠି ଗ୍ୟାସ୍ର ଲେବଲ୍ କେତିକି ଅଛି, କେତେ ଲେବଲ୍, କେଉଁ କେଉଁ ଗ୍ୟାସ୍ ପରିମାଣ ଅଛି, ସେଇଟାକୁ ଆମେ ଫେଚ୍ କରିପାରିବା। ଦେନ୍ ଆମେ ଏ କାର୍ଟିକୁ ୱାଇଫାଇ ଇଏରେ ଯେକୌଣସି ବି ଆପଣ ଏଇ ଭୁବନେଶ୍ୱରରେ ବି ଥାଇ ଆପଣଙ୍କ ଘରେ ଏଇ ଗାଡ଼ିଟିକୁ ଚଲେଇ ପାରିବେ। ଏ ନେଟୱାର୍କ କନେକ୍ଟିଭିଟି ଏରିଆ ଆକୁ ବାସ୍ ଦରକାର। ଯଦି ନେଟୱାର୍କ କନେକ୍ସନ୍ ଇଏ ନାହିଁ, ତାହେଲେ ଆମେ ସ୍ୟାଟେଲାଇଟ୍ ଥ୍ରୁ ବି ଆକୁ କଣ୍ଟ୍ରୋଲ କରିପାରିବା।
କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆମେ କରିପାରିବା ଜିନିଷ?
ଯେତିକି ଯାଏ ନେଟୱାର୍କ କନେକ୍ଟ ଅଛି, ସେତିକି ଯାଏ ଆମେ କଣ୍ଟ୍ରୋଲ କରିପାରିବା।
ଯେପର୍ଯ୍ୟନ୍ତ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ କନେକ୍ଟ କରିପାରିବା। ଯଦି ବାଇଚାନ୍ସଲି କୌଣସି ପ୍ଲେସ୍ରେ ଇଣ୍ଟରନେଟ୍ ଡିସକନେକ୍ଟ ହେଇଯାଉଛି, ସେ ଜାଗାରେ ଆମେ GPS ଲଗେଇଛୁ, ଯାହା ଥ୍ରୋରେ କେଉଁ ଜାଗାରେ ଗାଡ଼ିଟା ଅଛି ଆମେ ତାକୁ ଟ୍ରାକ୍ କରିପାରିବୁ।
ଅଛି ତାହେଲେ
ଆଉ ଯଦି ବି ମାନେ ଗାଡ଼ି ଡେଷ୍ଟ୍ରୟ ବି ହେଇଗଲା, ତାର ମାନେ ସେନ୍ସର ଯାହା ଯାହା ଡାଟା ରିସିଭ୍ କରୁଛି, ସେଇଟା ଆମର ମାନେ ସର୍ଭରରେ ଅଲରେଡ଼ି ଷ୍ଟୋର୍ ହେଇକି ଅଛି, ଆମେ ତାର ଡାଟା ପାଇପାରିବା।
ଷ୍ଟୋର ହେଇକି ଅଛି।
ଆଉ ବଜେଟ୍ ଯଦି ଆମେ ବଡ଼ ଆକାରରେ କରିପାରିବା ତ ବହୁତ ବଜେଟ୍ ଆସିବ। ଆଉ ସେନ୍ସରଟା ଛୋଟ ଆକାରରେ ଲାଗିଛି, ଏଇଟା ଆକୁରେସି ମାନେ ଟିକେ କମ୍ ଅଛି।
ବର୍ତ୍ତମାନ ପାଇଁ ଆମ ହଁ
ଯଦି ୟାକୁ ବଡ଼ ଆକାରରେ କରିବ, ଅବଭିୟସଲି କଷ୍ଟ ତ ଆସିବ ନିହାତି।
ବର୍ତ୍ତମାନ ପାଇଁ ଆମ ଏଇ ଇଏଟି 2500 ଟଙ୍କାରେ ହେଇଯାଇଛି। ଏଇ ପ୍ରୋଜେକ୍ଟଟି ଲୋ ବଜେଟ୍ର ସର୍ଭିଲାନ୍ସ କାର୍ ଇଏ କରାହେଇଛି। ଯଦି କିଛି ମାନେ ଫଣ୍ଡ ଇଏ ହେବ, ତାହେଲେ ଆମେ ସେନ୍ସିଂ ମାନେ ସେନ୍ସର ଗୁଡ଼ାକୁ, ହାଇ ପାୱାର ସେନ୍ସର ଗୁଡ଼ାକୁ, ମାନେ ବେଶୀ ଗ୍ୟାସ୍ ଡିଟେକ୍ଟ କରିପାରୁଥିବ, ବେଶୀ ଅବଜେକ୍ଟ ଆକୁରେସି ଅଧିକ ଥିବା ବାଲା ସେନ୍ସରକୁ ୟୁଜ୍ କରିବା।
ଆକୁରେସି ଅଧିକ।
ଭୟ ଏସବୁକୁ ଆମେ ଅଟକାଇ ପାରିବା।
ଅଟକେଇ ପାରିବା, ହଁ। ଏହାଦ୍ୱାରା ଆମେ କିଛି ମାନେ ଅଣ୍ଡରଗ୍ରାଉଣ୍ଡ ଲେଭେଲ୍ ହଉ କି ଇଏ ଯେଉଁ ଜାଗାରେ ହ୍ୟୁମାନ୍ ପହଞ୍ଚି ପାରୁନି, ଯେଉଁ ଜାଗାରେ ମଣିଷ ପହଞ୍ଚି ପାରୁନି, ସେ ଜାଗାରେ ଯାଇକି ଆମେ ଡିଟେକ୍ଟ କରିକି ସେ ଜାଗାରେ କ'ଣ ଅସୁବିଧା ଅଛି ଆମେ ଜାଣିପାରିବା ଘରେ ବସି।